ତ ବର୍ତ୍ତମାନ ଆମେ ଅଛୁ ଇହାନି ସରାଈକେଲା ଆଉ ଜଗଦଲପୁର ମଝି ଅଛୁ। ଆଉ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ ଏଇଟା କି ଏଇଟା ଜଗଦଲପୁର ସରାଈକେଲା ମଝି NH road ହେ, ଯେନ୍ଟା କି ଇ ରାସ୍ତାରେ ଗାଡ଼ି ମଟର ବହୁତ ଆଜା ବାଜା ହେସି। ଆଉ ଇହାନି ଦେଖବା ବେଲେ ସେ ରାସ୍ତାରେ କେତେ ପାଏନ୍ ଜମା ହେଇଛେ, ଆପଣଙ୍କୁ ସିଧାସଳଖ ଦେଖେଇ ପାରମା। ଏଇଟା ହଉଛି NH road, ଆଉ ଏଇ ଜାଗାରେ 3 ଫୁଟରୁ 4 ଫୁଟ ପାଏନ୍ ଯାଉଛେ। ତ ଇଆଡ଼େ ଦେଖୁଥିବେ ସିଧାସଳଖ, ଇଆଡ଼େ ଅଛି ଜଗଦଲପୁର ନଦୀ, ଯେ ନଦଟା ଅଛି ଅଙ୍ଗ ନଦଟା, ସେ ନଦ ଖୋଲିକରି ଇହାନି ମଝା ରୋଡ ଉପରେ 4 ଫୁଟରୁ 5 ଫୁଟ ପାଏନ୍ ଯାଉଛେ। ତ ଗୋଟେ ଆଜ୍ଞାଟେ ବାଇକ୍ ନେଇକରି ଆସୁଛନ୍, କେତେ କଠିନରେ ବାଇକ୍ ନେଇକରି ଆସୁଛନ୍, ଆପଣମାନେ ଦେଖିପାରୁଥିବେ ସିଧାସଳଖ। ତ ଆଗକେ ଦେଖମା ପୁରା କେନ୍ତା ପାଏନ୍ ଜଳମଗ୍ନ ହେଇଛେ।
ନମସ୍କାର ଦର୍ଶକ ବନ୍ଧୁ, ସମକେ ମୋର ଜୁହାର। ଆମେ ଆସିଛୁ ଆଜିକା ବର୍ଷା ପାଏନ୍ ଦେଖି, ଯେନ୍ଟାକି ସରାଈକେଲା ଆଉ ଜଗଦଲପୁର ମଝି NHରେ 5 ଫୁଟରୁ 6 ଫୁଟ ପାଏନ୍ ଯାଉଛେ, ପାଏନ୍ ଟୁଡ଼ିକିରି ରହିଯାଇଛେ। ସେ ଜିନିଷଟା ଦେଖବାର୍ ଲାଗି ଯାଇଛୁଁ। ଇଟା ଦେଖୁଥିବ ସିଧାସଳଖ ଜଗଦଲପୁର ଆଉ ସରାଈକେଲା ଯେନ୍ ମଝି NH ଅଛେ, ଇ NH ଉପରେ ଇହାନି 5 ଫୁଟ 6 ଫୁଟ ପାଏନ୍ ପ୍ରଭାବିତ ହଉଛେ। ଆଉ ଇ ସାଇଡ୍ କେ ଯେନ୍ ଅଙ୍ଗ ନଦୀଟା ଅଛେ, ସେ ଅଙ୍ଗ ନଦୀରୁ ପାଣିଟା ଜାମ୍ ହେଇକରି ଇହାନି NH ଉପରେ ଧୀରେ ଧୀରେ ପାଏନ୍ ବଢ଼ବାର୍କେ ଯାଉଛେ। ଆଉ ସେ ବଢ଼ବାର୍ ଭିତରେ ବି ଲୋକଙ୍କର ଯିବାର ଆସବାର୍ ବନ୍ଦ ନି ହେବାର୍, ଆଉ ଯାହାର ଏମର୍ଜେନ୍ସି ଅଛି ସେ ରୋଡ଼େ ହିଁ ଯାଉଛେ ବହୁତ କଷ୍ଟ କରି। ଦେଖୁଥିବ ଏ ସବୁ।